ବର୍ଷା ବାଧାପ୍ରାପ୍ତ ଭାରତ-ପାକିସ୍ତାନ ଏସିଆ କପ୍ କ୍ରିକେଟ ମ୍ୟାଚ୍ ଆଜି ପୁଣି ଥରେ ଖେଳାଯିବ। ଗତକାଲି ବର୍ଷା ଯୋଗୁଁ ଏ ମ୍ୟାଚ୍ ପୁରା ଖେଳାଯାଇ ପାରିନଥିଲା। ଭାରତର ବ୍ୟାଟିଂ ଯେତେବେଳେ ଚାଲିଥିଲା, ବର୍ଷା ହେବାରୁ ମ୍ୟାଚ୍କୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଆଉ ସେତେବେଳେ ଭାରତ ତାର 25ତମ ଓଭରରେ ବ୍ୟାଟିଂ କରୁଥିଲା। ଭାରତ 2 ୱିକେଟ୍ ହରାଇ କରିଥିଲା 147 ରନ୍। ଏତେ ବର୍ଷା ହେଇଥିଲା ଯେ ଖେଳ ଆଉ ସମ୍ଭବପର ହୋଇପାରିନଥିଲା। ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଶେଷରେ ଖେଳକୁ ଗତକାଲି ସ୍ଥଗିତ ରଖାଯାଇଥିଲା। ତେଣୁ ଆଜି ରିଜର୍ଭ ଡେରେ ମ୍ୟାଚ୍ ପୁଣି ଥରେ ସେଇ ଜାଗାରୁ ହିଁ ଆରମ୍ଭ ହେବ, ଯେଉଁଠି ମ୍ୟାଚ୍ ଅଟକିଥିଲା ସେଇଠୁ ପୁଣି ଥରେ ଭାରତ ତାର ବ୍ୟାଟିଂ ଆରମ୍ଭ କରିବ। ତ ଗତକାଲି ଭାରତକୁ ଏକ ସୁନ୍ଦର ପ୍ରାରମ୍ଭ ମିଳିଥିଲା। ଆରମ୍ଭ ଭାରତ ବହୁତ ଶାନଦାର କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକ ଆସିଥିଲା ଏବଂ ଧୁଆନ୍ଧାର ଅର୍ଦ୍ଧଶତକ ଆସିଥିଲା। କିନ୍ତୁ ଡ୍ରିଙ୍କ୍ସ ବ୍ରେକ୍ ପରେ ଭାରତକୁ ଡବଲ ଝଟକା କନସେକ୍ୟୁଟିଭ ଓଭର୍ସରେ ଲାଗିଥିଲା। ଲଗାତାର ଭାବରେ ଦୁଇଟି ୱିକେଟ୍ ଦୁଇଟି ଓଭରରେ ଭାରତ ହରାଇଥିଲା ଏବଂ ଦୁଇ ଜଣ ସେଟ୍ ବ୍ୟାଟ୍ସମ୍ୟାନଙ୍କୁ ହରାଇଥିଲା। ତାପରେ ପାଳିକୁ ସମ୍ଭାଳିଥିଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ, ଯିଏକି କାଲି ମ୍ୟାଚ୍ରେ ଲାଷ୍ଟ ମୋମେଣ୍ଟରେ ଖେଳିବାର ସୁଯୋଗ ପାଇଥିଲେ ବ୍ୟାକ୍ ସ୍ପାଜମ୍ ଯୋଗୁଁ ଶ୍ରେୟସ ଆୟରଙ୍କର। ଏବଂ ମ୍ୟାଚ୍ କାଲି ଯେତେବେଳେ 25ତମ ଓଭରରେ ପହଞ୍ଚିଥିଲା, ବର୍ଷା ହେବାରୁ ମ୍ୟାଚ୍ କାଲି ସ୍ଥଗିତ ରଖାଯାଇଥିଲା। ଆଜି ଆଉ କିଛି ସମୟ ଭିତରେ ମ୍ୟାଚ୍ ପୁନର୍ବାର ସେଇ ଜାଗାରୁ ହିଁ ଆରମ୍ଭ କରାଯିବ। ଏ ବାବଦରେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ଯୋଉ କହନ୍ତିନି ଇନ୍ତହା ହୋ ଗଇ ଇନ୍ତଜାର କି, କେତେ ଆମେ ଅପେକ୍ଷା କଲେଣି। ପ୍ରଥମ ମ୍ୟାଚ୍ରେ 50 ଓଭର ଭାରତ ବ୍ୟାଟିଂ କଲା, ମ୍ୟାଚ୍ ହେଇପାରିଲାନି ସମ୍ପୂର୍ଣ୍ଣ। କାଲି ବି ଆମେ ଦେଖିଲେ ଯେ ଭାରତ 25 ଓଭର ଯେତେବେଳେ ଖେଳୁଛି, ବର୍ଷା ହେଲା। ଇଏ ତ ପ୍ରାକ୍ଟିସ ଭଳିଆ ଲାଗୁଛି। କିନ୍ତୁ ମୋଟାମୋଟି ଭାବରେ ଯଦି ପ୍ରଶ୍ନ ମୁଁ କରିବି, ଭାରତର ଷ୍ଟ୍ରାଟେଜି କଣ ହେବା ଦରକାର ଆଜି ମ୍ୟାଚ୍ରେ? କାରଣ କାଲିଠାରୁ ବର୍ଷା ହେଉଛି ଲଗାତାର ଭାବରେ, ଖରା ବର୍ଷାର ଲୁଚକାଳି ଖେଳ ସେଠି ଚାଲିଛି। ଏ ପିଚ୍ ଉପରେ କେତେ ରନ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ୱିକେଟର କଣ୍ଡିସନ ଯାହା ହେଇଥିବ, ବର୍ଷା ଯେହେତୁ ହେଇଗଲାଣି, ମୁଁ ନିଶ୍ଚିତ ଭାବେ ଗୋଟେ କଥା ରହିବି ଯେ ମାନେ ୱିକେଟ ଆଉଟଫିଲ୍ଡ ହେଭି ରହିବ। ଏବଂ ଦ୍ୱିତୀୟ ଜିନିଷ ହଉଛି, ଯୋଉ ଷ୍ଟ୍ରାଟେଜିରେ ଆମେ ଯାଇଥିଲେ ଗତକାଲି, ଆଜିର ଷ୍ଟ୍ରାଟେଜି କିଛିଟା ବଦଳାଇବାକୁ ପଡିବ। କାହିଁକି ନା ଏଇଟା ସେକେଣ୍ଡ ରିଜର୍ଭ ଡେ, ଆଉ ରିଜର୍ଭ ଡେ ପାଇଁ ମ୍ୟାଚ୍ ଯେତେବେଳେ ଖେଳା ଯାଉଛି କିମ୍ବା ଦୁଇଟି ଯାକ ଦଳର ଯେତେବେଳେ ଗୋଟେ ଇନଭଲଭମେଣ୍ଟ ରହୁଛି, ସେ ଜାଗାରେ ତାଙ୍କର ଷ୍ଟ୍ରାଟେଜି ଟୋଟାଲି ଗୋଟେ ଅଲଗା ଟାଇପ ରହିବ। କାହିଁକିନା ମେନ୍ ହଉଛି କ୍ଲାଇମେଟିକ କଣ୍ଡିସନ ଏବଂ ୱିକେଟର କଣ୍ଡିସନ, ଆଉଟଫିଲ୍ଡର କଣ୍ଡିସନ, ଏ ସବୁ ଯାକକୁ ଯଦି ଆମେ ଦେଖିବା, ତାହେଲେ ବୋଲର ମାନଙ୍କର ଯଦି ବୋଲିଂ ଲାଇନ ଉପରେ ଦେଖିବେ, ତାହେଲେ କେମିତି କଣ କରିବାକୁ ପଡିବ କିମ୍ବା ବ୍ୟାଟିଂ ଲାଇନ ଉପରେ କଣ ଅଛି। କିନ୍ତୁ ଆମର ବ୍ୟାଡ ଲକ୍ ଏଇଆ ଯେ ଗୋଟେ ଭଲ ଷ୍ଟାର୍ଟ ହେଇଥିଲା ଏବଂ ଓପନିଂ ପାର୍ଟନରସିପ ବି ଭଲ ପ୍ରଦର୍ଶନ ବି କରିଥିଲେ ଆଉ ବଢିଆ ପରଫର୍ମାନ୍ସ ବି ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଇଥିଲା। ତ ମୋର ଏଇ ଜାଗାରେ ଗୋଟିଏ ଆକଳନ ରହିବ ଯେ ଟିମ୍ ସେମ୍ ଷ୍ଟ୍ରାଟେଜି ଗୋଟେ ମେଣ୍ଟେନ କରୁ ଯେ କେମିତି ଯଦି ଟସ୍ ଜିତୁଛେ, ଆମେ ପ୍ରଥମେ ବ୍ୟାଟିଂ ବି ନେଇପାରିବା ଏବଂ ନେଇକି ଗୋଟେ ବଡ ସ୍କୋର କରିପାରିବା। କାହିଁକିନା ସେକେଣ୍ଡ ହାଫରେ ଯେତେବେଳେ
ନାଇଁ, ଗୋଟେ ଜିନିଷ ଟିକେ କରେକ୍ସନ କରିବି ଶ୍ରୀଯୁକ୍ତ ଶତପଥୀ, ମ୍ୟାଚ୍ ସେଇଠୁ ଆରମ୍ଭ ହବ ଯୋଉଠି ଆମେ ଛାଡିଥିଲେ।
ହଁ, ଯଦି ଆମେ ମ୍ୟାଚ୍ ସେଇଠୁ ଆରମ୍ଭ କରୁଛେ, ତାହେଲେ ଆମର ଯାହା ବି ଷ୍ଟ୍ରାଟେଜି ହେଇଛି, ଏବେ ଦେଖିବାକୁ ଗଲେ ଆପଣଙ୍କର ଆଉଟଫିଲ୍ଡକୁ ଦେଖିଲେ ନିଶ୍ଚିତ ଭାବେ ଆଉଟଫିଲ୍ଡ ୱେଟ୍ ରହିବ। କିନ୍ତୁ ଆପଣ ଏଇଟା ଜାଣିବା ଦରକାର ଯେ ଆଉଟଫିଲ୍ଡ ଯେହେତୁ
କିନ୍ତୁ ମେ ବି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯୋଉ ପେସ୍ରେ ବ୍ୟାଟିଂ କରୁଥିଲେ, ପ୍ରଥମରୁ ଯୋଉ ଷ୍ଟାର୍ଟ ଦେଇଥିଲେ, ବୋଧ ହୁଏ ସେମିତି ଆଉ ଦେଖିବା ପାଇଁ ମିଳିବନି। କାରଣ ଯେହେତୁ କାଲିଠାରୁ ଲଗାତାର ଭାବରେ ବର୍ଷା ହଉଛି, ଡ୍ୟାମ୍ପନେସ୍ ବି ଥିବ, ଆପଣ ଯେମିତି କହିଲେ ଯେ ହେଭି ଆଉଟଫିଲ୍ଡ ବି ଥିବ। କିନ୍ତୁ ଆଉ ଗୋଟେ କଥା ବି ମୁଁ ଦେଖୁଥିଲି, ଯଦି ପ୍ରଥମ ଗୋଟେ ଦେଢ ଘଣ୍ଟା ଭିତରେ ବର୍ଷା ହଉଛି ପୁଣି ଥରେ କଲମ୍ବୋରେ, ତାହେଲେ ହୁଏତ ଭାରତ ବ୍ୟାଟିଂ କରିବାକୁ ନ ବି ଆସିପାରେ। ଯଦି ସେଭଳି ପରିପ୍ରେକ୍ଷୀରେ ପରିସ୍ଥିତି ଆସିଯାଏ, ତାହେଲେ ପାକିସ୍ତାନ ବ୍ୟାଟିଂ କରିବ ଏବଂ ଡିଏଲଏସ୍ ମେଥଡରେ ଆମେ କହିପାରିବା ପାକିସ୍ତାନକୁ ସେଇ 24 କିମ୍ବା 25 ଓଭରରେ 206 କିମ୍ବା 208 ରନ୍ର ଟାର୍ଗେଟ ମିଳୁଛି। ତ ମୋଟାମୋଟି ଭାବରେ ଏ ସମୀକରଣଟା ବି ମନରେ ଥିବ ଇଣ୍ଡିଆନ କ୍ୟାପ୍ଟେନ ଏବଂ କୋଚଙ୍କର, ତାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କାଲକୁଲେସନ ମାନେ ଯାହା ବି ହଉ, ଆପଣଙ୍କର ପ୍ରଥମ ଗୋଟେ ମ୍ୟାଚ୍ ଆମେ ବାଧାପ୍ରାପ୍ତ ହେଇଛି ବର୍ଷା ଯୋଗୁଁ। ଏଇଟା ସେକେଣ୍ଡ ଗୋଟେ ଆମକୁ ମିଳିଛି ମୌକା। ଏବଂ ଏଇ ମ୍ୟାଚରେ ଯଦି ଆପଣ ଡକୱର୍ଥ ଲୁଇସ୍ ରୁଲରେ ବି ଯିବେ, ତାହେଲେ ଆପଣଙ୍କ କହିବା ହିସାବ ଯେମିତି 25-26 ହଜାରରେ 206 ରନ୍ କିମ୍ବା 10 ରନ୍ର ଗୋଟେ ଟାର୍ଗେଟ ବି ରହିବ, ତାହେଲେ ବି ପାକିସ୍ତାନକୁ ଟିକେ ଟଫ୍ ରହିବ। କାହିଁକିନା ଇଣ୍ଡିଆନ ବୋଲିଂ ଆଟାକ୍ ବି ବହୁତ ଭଲ ଅଛି ଏବଂ ଏତେ ସହଜ ନୁହଁ ଯେ ଆପଣ ଗୋଟେ 20-25 ଓଭରରେ ଗୋଟେ ଚେସ୍ କରୁଛନ୍ତି 200 ରନ୍। ଏଇଟା 20-20 ମ୍ୟାଚେସ୍ ଭଳି ଗୋଟେ ମାନେ ଧୂଆଁଧାର ଗୋଟେ ସ୍କୋର କରିବାକୁ ବି ପଡିବ। କାହିଁକିନା ଆଭରେଜ ଆପଣଙ୍କର ଯେତେବେଳେ 8-9 ରନ୍ ଉପରେ ପଡେ, ସେତେବେଳେ ବ୍ୟାଟ୍ସମ୍ୟାନ ମାନେ ବି ପ୍ରେସରରେ ଥାନ୍ତି। କିନ୍ତୁ ଗୋଟେ ଜିନିଷ ରହିବ ଯେ ବ୍ୟାଟ୍ସମ୍ୟାନ ପାକିସ୍ତାନକୁ ଡିସଆଡଭାଣ୍ଟେଜ ଏଇଆ ରହିବ ସେକେଣ୍ଡ ବ୍ୟାଟିଂରେ ୱିକେଟର କଣ୍ଡିସନ।
ପିଚ୍ ର କଣ୍ଡିସନ ଏବଂ ଆଉଟଫିଲ୍ଡ, ମୁଁ ଯେମିତି ବାରମ୍ବାର କହୁଛି ଯେ ଆଉଟଫିଲ୍ଡ ଯଦି ହେଭି ଥିବ, ତାହେଲେ ଆପଣ ବାଉଣ୍ଡ୍ରିଜ ହେଲା କିମ୍ବା, କିନ୍ତୁ ଡିସଆଡଭାଣ୍ଟେଜ ଇଣ୍ଡିଆନ ବୋଲର ମାନଙ୍କୁ ବି ରହିବ। ଯଦି କିଛିଟା ୱେଟନେସ୍ ଥିବ ଏବଂ ବଲ୍ ଗ୍ରିପ୍ କରିବାରେ ଅସୁବିଧା ହଉଥିବ, ତାହେଲେ ଟିକେ ବୋଲର ମାନଙ୍କୁ ଅସୁବିଧା ହେଇପାରେ। କିନ୍ତୁ ଏଥିରେ ଏଗେନ୍ ମୁଁ କହିବି ଯେ ଫିଲ୍ଡିଂ ବହୁତ ଦମଦାର କରିବାକୁ ପଡିବ, ତାହେଲେ ପାକିସ୍ତାନକୁ ଆପଣ ଭଲ ରେଷ୍ଟ୍ରିକ୍ସନ ଦେଇପାରିବେ ଏବଂ ଭଲ ଫାଇଟ୍ ଗୋଟେ ଦେଇପାରିବେ। ଯୋଉଟା କି ଆମର ମ୍ୟାଚ୍ ଜିତିବାର ବହୁତ ସମ୍ଭାବନା।
ସୁପର ଫୋରରେ ପ୍ରତି ମ୍ୟାଚ୍ ବଡ ଗୁରୁତ୍ୱ ରଖୁଛି ଫାଇନାଲ ଖେଳିବା ପାଇଁ ହେଲେ, ଏବଂ ଭାରତ କେବେ ବି ଚାହିଁବନି ଯେ ମ୍ୟାଚ୍ ରେ ଆମେ କହିବା ଯେ ବର୍ଷା ହଉ ବୋଲି। ପୁଣି ଯେମିତି ଆମେ କାଲି ଦେଖିଲେ, ଭାରତ ଖେଳିବା ପାଇଁ ଚାହିଁବ ଏବଂ ଯଦି 50 ଓଭର ଖେଳ ହଉଛି, ଯଦି ଆମେ ଯାହା ଆମେ ସମସ୍ତେ ଆଶା ରଖିବା ଯେ ବର୍ଷା ନ ହଉ, 50 ଓଭର ଖେଳ ଆମକୁ ଦେଖିବା ପାଇଁ ମିଳୁ, ତାହେଲେ କାଲି ଆମେ ଯେମିତି ଦେଖିଥିଲେ ଆରମ୍ଭ ହୋଇଥିଲା, ସେଇଭଳି ଭାବରେ କିଛି ଖେଳିବା ପାଇଁ ବିରାଟ କୋହଲି ଏବଂ କେଏଲ ରାହୁଲ ଚେଷ୍ଟା କରିବେ କି ଅଲ୍ ଗନ୍ସ ବ୍ଲେଜିଂ ଟାଇପ୍ର ବ୍ୟାଟିଂ, ପୁରା ଏକଦମ ସେ ଯିବେ ରନ୍ ସ୍କୋର କରିବା ପାଇଁ, ନା ରହି ଖେଳିବା ପାଇଁ ଚେଷ୍ଟା କରିବେ, ଯୋଉ ହିସାବରେ କଣ୍ଡିସନ ଚେଞ୍ଜ ହେଇଛି କାଲିଠାରୁ ଆଜି ଭିତରେ?
ନ୍ୟାଚୁରାଲି ଯେହେତୁ ୱିକେଟରେ ବିରାଟ କୋହଲି ଏବଂ କେଏଲ ରାହୁଲ ଅଛନ୍ତି ଏବଂ ଆମର ଅଲରାଉଣ୍ଡର ମାନଙ୍କର ବ୍ୟାଟିଂ ଆହୁରି ଅଛି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ଆଡଭାଣ୍ଟେଜ ପୋଜିସନରେ ଭାରତୀୟ ଦଳ ଅଛନ୍ତି ଯେ ସେଇଠୁ ଯୋଉ ଷ୍ଟାର୍ଟ କରିକି ବିରାଟ କୋହଲିଙ୍କର ବ୍ୟାଟିଂ ହଉ କିମ୍ବା କେଏଲ ରାହୁଲଙ୍କର ଗୋଟେ ଭଲ ପ୍ରଦର୍ଶନ, ସେ ନିଜେ ତାଙ୍କର ଗୋଟେ ସ୍ଥିତିକୁ ଗୋଟେ ବଜାୟ ରଖିବାକୁ ଏବଂ ପ୍ରୁଭ କରିବାକୁ ବି ଚାହୁଁଥିବେ। ଏଇଟା ଗୋଟେ ବହୁତ ସୁନ୍ଦର ମୌକା। ଏବଂ ସବୁଠୁ ବଡ କଥା ହଉଛି, ୱିକେଟକୁ ଯେତେବେଳେ ଯାଉଛେ ଏବଂ ବ୍ୟାଟ୍ସମ୍ୟାନ ଯେତେବେଳେ ଏଭଳିଆ ବର୍ଷା ବାଧାପ୍ରାପ୍ତ ମ୍ୟାଚକୁ କଣ୍ଟିନ୍ୟୁ କରୁଛେ, ସେ ଗୋଟେ ଅଲଗା ପ୍ରକାର ମାହୋଲ ରହୁଛି ଏବଂ ସେଠି ବ୍ୟାଟ୍ସମ୍ୟାନ ମାନେ ନ୍ୟାଚୁରାଲି ଗୋଟେ ପ୍ରେସରରେ ବି ରହିବେ ଏବଂ ବୋଲର ମାନଙ୍କର କୋଉ ମାନେ କେମିତିଆ ବୋଲିଂ ଶୈଳୀ ରହୁଛି ତାକୁ।
ଜିତିବା ପାଇଁ କେତେ ରନ୍ ଭାରତ ପାଇଁ ସଫିସିଏଣ୍ଟ ହବ?